ଦେଖନ୍ତୁ, ଆଜି ଆମେ ଗୁରୁଜାଟିଆ ପଞ୍ଚାୟତର ଗାଁ ମାନଙ୍କରେ ବୁଲୁଥିଲୁ, ଯେଉଁଟାକି 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ କାମ କରିଛନ୍ତି ଏବଂ ଯେଉଁ ସାରା ଭାରତକୁ, ସାରା ଦେଶରେ ଯେଉଁ ବାର୍ତ୍ତା ଦେଉଛନ୍ତି, ସେ ବାର୍ତ୍ତାଟାକୁ ଆମେ ଆଜି ଗୁରୁଜାଟିଆ ଏବଂ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ଘରେ ଘରେ ଜନସମ୍ପର୍କ ପଦଯାତ୍ରା ଆଜି କରୁଥିଲୁ, ଯେଉଁଟାକି ଗୁରୁଜାଟିଆ ପଞ୍ଚାୟତରେ ଆଜି ଆମେ ରଖିଥିଲୁ ଏବଂ ଚାରିଖଣ୍ଡି ଗାଁ ବର୍ତ୍ତମାନ ବୁଲୁଛୁ, ଯେଉଁଟାକି ମୁଁ ଆଶା କରିନଥିଲି ଗୁରୁଜାଟିଆ ପଞ୍ଚାୟତରେ ଏତେ ପରିମାଣରେ ଲୋକ ବାହାରିବେ। କାଲି ଯେଉଁଟାକି ଆମ ଜନସମ୍ପର୍କ ପଦଯାତ୍ରା ଆଜି ରଖାଯାଇଥିଲା, କାଲି ଏଠିକାର କୁଜି ନେତାମାନେ ଭୟଭୀତ ଦେଖାଇଥିଲେ, ଯେଉଁଟାକି ରାସନ କାର୍ଡ଼ କାଟିଦେବୁ, ଭତ୍ତା କାଟିଦେବୁ, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବର୍ତ୍ତମାନ ବଣ୍ଟା ଯାଉଛି ୱାର୍କର, ତାକୁ ନ ଦେବା ପାଇଁ ଭୟଭୀତ କରିଥିଲେ। ତା ସତ୍ତ୍ୱେ ମଧ୍ୟ ଯେଉଁଟାକି ଆଶାରୁ ବାହାରେ ଲୋକମାନେ ଭୟ ନ କରି ଗୋଡ଼ କାଢ଼ିଥିଲେ, ବିଶେଷ କରି ମହିଳାମାନେ। ଆପଣମାନେ ଦେଖୁଥିବେ ଯେଉଁ ପରିମାଣରେ ଆଜି ମହିଳାମାନେ ଏ ଜନସମ୍ପର୍କ ପଦଯାତ୍ରାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ନରେନ୍ଦ୍ର ମୋଦି ବିକାଶ କରିଛନ୍ତି ଏବଂ ବର୍ତ୍ତମାନ ଆଠଗଡ଼ ତିଗିରିଆରେ ପରିବର୍ତ୍ତନ କରିବାକୁ ନାରାବାଜି ଦେଲେଣି, ବିଶେଷ କରି ମହିଳାମାନେ, ଯୁବକ ସାଥୀ ଏବଂ ବୁଦ୍ଧିଜୀବୀମାନେ। ତେଣୁ ନିଶ୍ଚିତ ଭାବରେ ଆଜିର ଜନସମ୍ପର୍କରୁ ସ୍ପଷ୍ଟ ହେଉଛି, ପରିବର୍ତ୍ତନ ନିଶ୍ଚିତ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ହେଉଛି।